ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ କିଛି ଏପରି ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କ ହାତରେ କୌଣସି ପ୍ରକାରର ବ୍ୟବସାୟ ହୋଇପାରିନଥାଏ। ସେମାନଙ୍କ ହାତରେ କେବେ ବି ଅର୍ଥ ସଞ୍ଚୟ ହୋଇପାରିନଥାଏ କିମ୍ବା ଯେତେ ରୋଜଗାର କଲେ ମଧ୍ୟ ତାହା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ, କିମ୍ବା ଏମିତି ବି ହୋଇଥାଏ କି ସେମାନେ ରୋଜଗାର କରିବା ପାଇଁ ତାଙ୍କ ପାଖରେ କୌଣସି ବାଟ ହିଁ ନଥାଏ, କିମ୍ବା ସେମାନେ ଯଦି କିଛି ବି କ୍ଷେତ୍ରରେ କାର୍ଯ୍ୟରତ ଥାଆନ୍ତି ସେଥିରେ ସେମାନଙ୍କୁ ସେତିକି ସଫଳତା ମିଳିପାରିନଥାଏ ଯେତିକି ମିଳିବା କଥା। ଏବଂ ଆପଣମାନେ ତ ଜାଣିଥିବେ ଯେ ଆଜିର ଯୁଗରେ ଟଙ୍କା ବିନା ମଣିଷ ବଞ୍ଚିବା ଅସମ୍ଭବ ଅଟେ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ ବଞ୍ଚିବାକୁ ହେଲେ ତାକୁ ପ୍ରଚୁର ଅର୍ଥର ଆବଶ୍ୟକ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଲାଲି ଲଙ୍କାକୁ ନେଇ ମୁଁ ଏପରି ଏକ ଉପାୟ କହିବାକୁ ଯାଉଅଛି, ଯେଉଁ ଉପାୟକୁ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ବାରମ୍ବାର ଆପଣଙ୍କୁ ବ୍ୟବସାୟରେ କ୍ଷତି ହେଉଅଛି, କେହି ଆପଣଙ୍କ ଟଙ୍କା ଉଧାରି ନେଇ ଫେରସ୍ତ ଦେଉନାହାନ୍ତି, କିମ୍ବା ଆପଣ ପରିଶ୍ରମ ତ ବହୁତ କରୁଛନ୍ତି କିନ୍ତୁ ସେହି ହିସାବରେ ଆପଣଙ୍କୁ ତା'ର ଫଳ ମିଳୁନାହିଁ, ଆପଣଙ୍କ ଅଧିକ ଧନ ସ୍ୱାସ୍ଥ୍ୟ, ରୋଗ ଚିକିତ୍ସା ଆଦିରେ ଖର୍ଚ୍ଚ ହୋଇଯାଉଛି, ତେବେ ଆଜିର ଏ ଉପାୟରେ ଆପଣ ସେ ସବୁ କିଛିର ସମାଧାନ ପାଇଯିବେ। ଏହା ସହିତ ଯଦି ଆପଣଙ୍କ ଜୀବନରେ ଅନେକ ଶତ୍ରୁ ରହିଛନ୍ତି, ଯେଉଁମାନେ କି ବାରମ୍ବାର ଆପଣଙ୍କର କ୍ଷତି କରୁଛନ୍ତି ଏବଂ ଆପଣ ସେହି ଶତ୍ରୁମାନଙ୍କଠାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟ ଦ୍ୱାରା ଆପଣଙ୍କୁ ସେ ଶତ୍ରୁମାନଙ୍କଠାରୁ ମଧ୍ୟ ମୁକ୍ତି ମିଳିଯିବ। ଆପଣଙ୍କ ଶତ୍ରୁ ଏହି ଉପାୟ ପରେ ଶତ୍ରୁତା କରିବା ଭୁଲିଯିବେ। ଅଧା ଅଧୁରା ଜ୍ଞାନ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ଦେଇଥାଏ। ତେଣୁ ଏହିସବୁ ଉପାୟ ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଲାଲ ଲଙ୍କାକୁ ଆମେ ନିଜ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାଉ, କିନ୍ତୁ ଆମମାନଙ୍କ ଭିତରେ 99% ଲୋକଙ୍କୁ ଏହା ଜଣା ନଥାଏ ଯେ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଏହି ଲଙ୍କା ଆମକୁ ଅନେକ ଲାଭ ଦେଇପାରିବ, ଧନ ସମ୍ବନ୍ଧୀୟ ସମସ୍ୟାରୁ ଆମକୁ ମୁକ୍ତି ଦେଇପାରିବ ଏବଂ ଶତ୍ରୁମାନଙ୍କଠାରୁ ମଧ୍ୟ ମୁକ୍ତି ଦେଇପାରିବ। ମାତ୍ର ସେଇଥିପାଇଁ ଆମକୁ ଏ ଲାଲ ଲଙ୍କାକୁ ନେଇ କିଛି ବିଶେଷ ଉପାୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ଏଇ ଲାଲ ଲଙ୍କାର ଶୁଭ ପରିଣାମ ଦେଖିବାକୁ ମିଳିବ। ତେବେ ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କ ଘର ଉପରେ କାହାର ନଜର ଦୋଷ ଲାଗିଯାଇଛି କିମ୍ବା ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ସେମାନଙ୍କୁ ବାରମ୍ବାର ନଜର ଦୋଷ ଲାଗୁଛି କିମ୍ବା ଘରର କୌଣସି ବ୍ୟକ୍ତିଙ୍କୁ ନଜର ଲାଗିଯାଇଛି, ତେବେ ଏହି ନଜର ଦୋଷକୁ ଉତାରିବା ପାଇଁ ଆପଣ ଏହି ଉପାୟଟି ପାଳନ କରନ୍ତୁ। ଏହି ଉପାୟ ପାଇଁ ଆପଣଙ୍କୁ 7ଟି ନାଲି ଲଙ୍କାର ଆବଶ୍ୟକତା ଅଛି। ଆପଣ ପ୍ରଥମେ 7ଟି ଶୁଖିଲା ଲାଲି ଲଙ୍କା ନିଅନ୍ତୁ ଏବଂ ସେ ଲଙ୍କାକୁ ନେଇ ନଜର ଲାଗିଥିବା ବ୍ୟକ୍ତିର ମୁଣ୍ଡ ପାଖରେ 7 ଥର ଓଲଟା ଏବଂ 7 ଥର ସିଧା ବୁଲାଇ ନିଅନ୍ତୁ। ତାପରେ ଏହି ଲଙ୍କାକୁ ନେଇ ନିଆଁରେ ପୋଡ଼ି ଦିଅନ୍ତୁ। ଆପଣମାନେ ଜାଣିଥିବେ ଯେ ପ୍ରାଚୀନ କାଳରୁ ଏହି ମାନ୍ୟତା ଅଛି ଯେ ଏପରି କରିବା ଦ୍ୱାରା ଯାହା ବି ନଜର ଦୋଷ ଲାଗିଥାଉ, ସେ ନଜର ଦୋଷ କଟିଯାଇଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଆପଣଙ୍କୁ ଯଦି ସବୁବେଳେ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଛି, ଆପଣ ସବୁବେଳେ କୌଣସି ନା କୌଣସି ରୋଗରେ ବେମାର ପଡ଼ୁଛନ୍ତି କିମ୍ବା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଲାଗି ରହିଛି, ତେବେ ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣ 21ଟି ଶୁଖିଲା ଲାଲି ଲଙ୍କା ନିଅନ୍ତୁ ଏବଂ ସେହି ଶୁଖିଲା ଲାଲି ଲଙ୍କାରୁ ମଞ୍ଜି ଗୁଡ଼ିକ ବାହାର କରି ନିଅନ୍ତୁ।
ତାପରେ ଗୋଟେ ପିତ୍ତଳ ଲୋଟାରେ ପାଣି ଭର୍ତ୍ତି କରି ସେହି ପାଣିରେ ସେହି ଲଙ୍କାର ମଞ୍ଜି ଗୁଡ଼ିକୁ ପକାଇ ଦିଅନ୍ତୁ। ଆପଣ ରାତିରେ ଶୋଇବା ସମୟରେ ସେ ଲୋଟାକୁ ମୁଣ୍ଡ ପାଖରେ ରଖିଦିଅନ୍ତୁ। ଏହାପରେ ସକାଳେ ଉଠିବା ପରେ ସେ ଲୋଟାକୁ 7 ଥର ନିଜ ମୁଣ୍ଡ ଚାରିପାଖରେ ଡାହାଣରୁ ବାମକୁ ଘୂରାଇ ନେଇ ସେ ପାଣି ଓ ଲଙ୍କା ମଞ୍ଜିକୁ ବାହାରେ ଫୋପାଡ଼ି ଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟଜନିତ ସବୁ ସମସ୍ୟା ଓ ଧନଜନିତ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣ ସବୁବେଳେ ଶତ୍ରୁଜନିତ ସମସ୍ୟାରେ ପୀଡ଼ିତ ରହୁଛନ୍ତି, ଆପଣଙ୍କର ଶତ୍ରୁ ସଂଖ୍ୟା ବଢ଼ିଯାଇଛି ଏବଂ ସେମାନେ ସବୁବେଳେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ସେ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟଟି ଆପଣଙ୍କୁ ସେ ସମସ୍ୟାରୁ ରକ୍ଷା କରିପାରିବ। ତେବେ ସେଇଥିପାଇଁ ଆପଣଙ୍କୁ 7ଟି ନାଲି ଲଙ୍କା ନେବାର ଅଛି। ମନେ ରଖନ୍ତୁ, ଏହି ଉପାୟ ପାଇଁ ଆପଣ 7ଟି ତାଜା ଲାଲି ଲଙ୍କା ନେବେ, ଶୁଖିଲା ଲାଲି ଲଙ୍କା ଏଇଥିପାଇଁ ନେବେ ନାହିଁ। ତେବେ ଆପଣ 7ଟି ଲାଲି ଲଙ୍କା ନେଇ ତାର ମାଳ ବନାଇ ନିଜ ଘରର କୌଣସି ବି ସ୍ଥାନରେ ଟାଙ୍ଗି ଦିଅନ୍ତୁ। ସେହି ଲଙ୍କାଟି ଯେମିତି ଯେମିତି ଶୁଖିବ, ଆପଣଙ୍କ ଶତ୍ରୁ ସେତିକି ସେତିକି ଦୁର୍ବଳ ହେବାକୁ ଲାଗିବ। ମାତ୍ର ଆପଣ ଧ୍ୟାନ ରଖିବେ ଯେ ଏ ଉପାୟ ପାଇଁ ଖରାପ ଲଙ୍କା ନେବେ ନାହିଁ, ଅର୍ଥାତ୍ ପଚାସଢ଼ା କିମ୍ବା ଫାଟି ଯାଇଥିବା ଲଙ୍କା ବ୍ୟବହାର କରିବେ ନାହିଁ। ବାଛି ବାଛି 7ଟି ଭଲ ଭଲ କଞ୍ଚା ନାଲି ଲଙ୍କାର ମାଳ ଗୁନ୍ଥି ଘରର ଗୋଟିଏ କୋଣରେ ଟାଙ୍ଗି ଦେବେ। ଆପଣ ଟାଙ୍ଗିବା ସମୟରେ ନିଜର ସେହି ଶତ୍ରୁର ନାମ ନେଇ ଲଙ୍କାକୁ ଟାଙ୍ଗିବେ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣ କାହାକୁ ଧନ ଦେଇଛନ୍ତି ଏବଂ ସେ ଆପଣଙ୍କୁ ଆପଣଙ୍କର ଟଙ୍କା ଫେରସ୍ତ ଦେଉନାହାନ୍ତି, ଆପଣ କୌଣସି ବି ବାଟରେ ନିଜର ସେ ଟଙ୍କାକୁ ସେ ବ୍ୟକ୍ତି ପାଖରୁ ପାଇପାରୁନାହାନ୍ତି, ତେବେ ଆପଣ ନିଜର ଟଙ୍କା ଫେରସ୍ତ ପାଇବା ପାଇଁ ଏହି ଉପାୟଟିର ପ୍ରୟୋଗ କରିପାରିବେ। ଏହି ଉପାୟଟି ଦ୍ୱାରା ଆପଣ ନିଜ ଟଙ୍କାକୁ ଫେରସ୍ତ ପାଇପାରିବେ। ସେଇଥିପାଇଁ ଆପଣ ଏକ ନାଲି ରଙ୍ଗର ରୁମାଲ ନିଅନ୍ତୁ ଏବଂ ଏବେ କ'ଣ କରିବେ ନା, ସେ ରୁମାଲରେ 7ଟି ନାଲି ଶୁଖିଲା ଲଙ୍କା ରଖନ୍ତୁ ଏବଂ ତାକୁ ଏକ ପୁଟୁଳି ବନାଇ ସର୍ବଦା ନିଜ ପାଖରେ ରଖନ୍ତୁ। ଆପଣ ଏ ଉପାୟଟି ସେ ପର୍ଯ୍ୟନ୍ତ ପାଳନ କରିବେ ଯେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ଟଙ୍କା ଫେରସ୍ତ ମିଳିନାହିଁ। ଦେଖିବେ, ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ଟଙ୍କା ଫେରସ୍ତ ମିଳିଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ପିଲା କୌଣସି ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ଆପଣ ବାପା ମା ହିସାବରେ ନିଜ ପିଲାର ଉନ୍ନତି ପାଇଁ ଏବଂ ସଫଳତା ପାଇଁ ଏହି ଉପାୟଟି ପାଳନ କରିପାରିବେ। ତେବେ ଯେତେବେଳେ ଆପଣମାନଙ୍କ ପିଲାମାନେ କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ସେମାନେ ଯିବା ପୂର୍ବରୁ ଆପଣ ନିଜର ମୁଖ୍ୟ ଦ୍ୱାର ପାଖରେ ଏକ ଲାଲି ଲଙ୍କା ରଖିଦିଅନ୍ତୁ। ସେମାନେ ଯିବା ସମୟରେ ସେହି ଲାଲି ଲଙ୍କାଟିକୁ ପାଦରେ ମାଡ଼ି ଆଗକୁ ଯିବେ। ଏପରି କରିବା ଦ୍ୱାରା ପିଲାମାନଙ୍କୁ ନିଜ ଏକ୍ଜାମରେ କିମ୍ବା ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତ ହୋଇଥାଏ। ଆଉ ଗୋଟିଏ ଉପାୟ ହେଉଛି, ଯଦି ବାରମ୍ବାର ଆପଣ ନିଜ ବ୍ୟବସାୟରେ କ୍ଷତି ସହୁଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟବସାୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେଉନାହିଁ, ତେବେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ବ୍ୟବସାୟଟି ଭଲ ଭାବରେ ଚାଲିବ ଏବଂ ଆପଣଙ୍କୁ ଆପଣଙ୍କ ଚାହିଁବା ମୁତାବକ ଲାଭ ପ୍ରାପ୍ତ ହେବ। ତେବେ ସେଇଥିପାଇଁ ଆପଣଙ୍କୁ 3ଟି ମାଟି ଦୀପର ଆବଶ୍ୟକ ରହିଛି। ଆପଣ 3ଟି ମାଟି ଦୀପ ଆଣନ୍ତୁ ଏବଂ ହଳଦିଆ ସୋରିଷ, କଳା ରାଶି, ଗୋଟା ଧଣିଆ ଏବଂ କିଛି ଲୁଣ ଆଣି ସେ ଦୀପରେ ରଖିଦିଅନ୍ତୁ। ମନେ ରଖନ୍ତୁ, ମୁଁ ପୁନର୍ବାର କହୁଅଛି, ଆପଣଙ୍କୁ ସେଇଥିପାଇଁ 3ଟି ମାଟିର ଦୀପ, ହଳଦିଆ ସୋରିଷ, କଳା ରାଶି, ଗୋଟା ଧଣିଆ ଏବଂ ଲୁଣର ଆବଶ୍ୟକତା ଅଛି। ଆପଣ ଏହିସବୁ ଜିନିଷକୁ ସେ ଦୀପରେ ରଖିଦିଅନ୍ତୁ। ତାପରେ ସେହି ଦୀପରେ ଗୋଟେ ଗୋଟେ ଲାଲ ଶୁଖିଲା ଲଙ୍କା ରଖି ଯେଉଁ ସ୍ଥାନରେ ଆପଣ ବ୍ୟବସାୟ କରନ୍ତି ସେହି ସ୍ଥାନରେ ତାହାକୁ ଜଳାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଯଦି ଆପଣଙ୍କ ବ୍ୟବସାୟ କରିବା ସ୍ଥାନରେ ଯଦି କୌଣସି ନକାରାତ୍ମକ ଶକ୍ତି କିମ୍ବା ନକାରାତ୍ମକ ଉର୍ଜା ରହିଥାଏ, ତେବେ ତାହା ଶେଷ ହୋଇଯାଇଥାଏ ଏବଂ ଆପଣଙ୍କ ବ୍ୟବସାୟରେ ଯଦି କାହାର ଖରାପ ନଜର ଲାଗିଥାଏ, ତାହା ମଧ୍ୟ ଶେଷ ହୋଇଯାଇଥାଏ। ଏହି ଉପାୟ କଲେ ଆପଣଙ୍କ ବ୍ୟବସାୟ ଭଲରେ ଚାଲିବା ସହ ଆପଣଙ୍କୁ ନିଜ ଇଚ୍ଛା ଅନୁସାରେ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ଏସବୁ ଉପାୟ ପାଳନ କରିବେ, ସେତେବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏହି ଉପାୟ ପାଳନ କରିବେ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହୋଇପାରିବ। ବନ୍ଧୁଗଣ, ଯଦି ଆପଣମାନେ ଋଣ କରଜ ସମସ୍ୟାରେ ବୁଡ଼ି ରହିଛନ୍ତି, ଆପଣ ଏହା ଭାବି ଋଣ ନେଇଥିଲେ ଯେ ଆପଣ ଧୀରେ ଧୀରେ ସେ ଋଣକୁ ଶୁଝିଦେବେ, ମାତ୍ର ଏହା ପରିବର୍ତ୍ତେ ଆପଣ ଆହୁରି ଅଧିକ ଋଣଗ୍ରସ୍ତ ହୋଇପଡ଼ୁଛନ୍ତି ଏବଂ ଏହି ଋଣ କରଜକୁ ଶୁଝିବା ପାଇଁ ଆପଣ ସକ୍ଷମ ହୋଇପାରୁନାହାନ୍ତି, ତେବେ ଆପଣଙ୍କୁ ଏହି ଲାଲି ଲଙ୍କାର ସାହାଯ୍ୟ ନେବାକୁ ପଡ଼ିବ। ତେବେ ବନ୍ଧୁଗଣ, ଏଇଥିପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ସେଇଥିପାଇଁ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଏ ଉପାୟଟିକୁ କରିବାକୁ ପଡ଼ିବ। ତେବେ ଆପଣ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନ କାର୍ଯ୍ୟ ସାରି ନିଅନ୍ତୁ। ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବା ପାଇଁ ଯେଉଁ ଲୋଟାରେ ପାଣି ନେବେ, ସେଥିରେ 21ଟି ଶୁଖିଲା ଲଙ୍କାର ମଞ୍ଜି ବାହାର କରିନେଇ ସେ ଲୋଟାରେ ପକାଇ ଦିଅନ୍ତୁ। ମନେ ରଖନ୍ତୁ, 21ଟି ଲଙ୍କା ମଞ୍ଜି ଏ ଉପାୟ ପାଇଁ ବ୍ୟବହାର କରନ୍ତୁ ଏବଂ ସେହି ଜଳକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ ଏବଂ ଅର୍ଘ୍ୟ ଦେଲା ପରେ ଆପଣ ସୂର୍ଯ୍ୟ ଦେବତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ କେମିତି ଆପଣ ଶୀଘ୍ର ଋଣମୁକ୍ତ ହୋଇଯିବେ। ଏହି ଉପାୟଟିକୁ ଏହିପରି ଭାବରେ ଆପଣ 21 ଦିନ ପର୍ଯ୍ୟନ୍ତ ପାଳନ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ କାହାକୁ ଧନ ଦେଉଛନ୍ତି ଏବଂ ସେ ବ୍ୟକ୍ତି ପାଖରୁ ନିଜର ଧନ ଫେରସ୍ତ ପାଇପାରୁନାହାନ୍ତି, ତେବେ ସେହି ଧନକୁ ଫେରସ୍ତ ପାଇବା ପାଇଁ ମଧ୍ୟ ଆପଣ ଏ ଉପାୟଟିକୁ ପାଳନ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଟଙ୍କା ଆପଣଙ୍କୁ ଶୀଘ୍ର ଫେରସ୍ତ ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ଲାଲି ଲଙ୍କାର କିଛି ଉପାୟ, ଯାହାକୁ ବ୍ୟବହାର କରି ଆପଣ ଅନେକ ଗୁଡ଼ିଏ ସମସ୍ୟାକୁ ସମାଧାନ କରିପାରିବେ। ଏହି ଉପାୟ ଗୁଡ଼ିକ ଖୁବ୍ ସହଜ, କିନ୍ତୁ ଏହା ଅତ୍ୟନ୍ତ ପ୍ରଭାବଶାଳୀ। ତେବେ ଆପଣ ଯଦି ଏହି ଉପାୟ ଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିଥାନ୍ତି, ତ ଏହା ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଦେଇଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ରହୁଛି, ଧନ୍ୟବାଦ।